ମହୋଦୟ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ପଞ୍ଚାୟତର, ଖଳିସାହି ପଞ୍ଚାୟତର ଯଶସ୍ୱୀ ସରପଞ୍ଚ ଶ୍ରୀଯୁକ୍ତ ଫକୀର ମୋହନ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଏହି ତୃତୀୟ ସନ୍ଧ୍ୟା ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଯେଉଁ ପ୍ରତିଯୋଗିତା, ତାଙ୍କ ଭିତରେ ଥିବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଥା ଡ୍ୟାନ୍ସ, ତାଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବୋଧିତ କରିବେ। କୁନି ଛୁଆକୁ ତାଙ୍କର କୃତିତ୍ୱ ପାଇଁ ପଦକ ମାଧ୍ୟମରେ ସେମାନଙ୍କୁ ପୁରସ୍କୃତ କରିବେ। ତ ତାଙ୍କୁ ପୁରସ୍କୃତ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଭାଇନାଙ୍କୁ, ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ ଭାଇନାଙ୍କୁ କିଛି ବକ୍ତବ୍ୟ ରଖିବା ପାଇଁ।
ଦଶଦୋଳ ମହୋତ୍ସବ ଖଳିସାହି ବଡ଼ ଗୌରବର କଥା। କିଛି ବର୍ଷ ହେଲା ଏ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ସହଯୋଗରେ ଏବଂ ସଦିଚ୍ଛା ସହାନୁଭୂତି ବଳରେ ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଖଳିସାହି ମହୋତ୍ସବ ଆରମ୍ଭ କରାଯାଇଛି, ଯାହା ଆମ ଅଞ୍ଚଳର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକ ମାଧ୍ୟମ। ଜଗନ୍ନାଥ ସଂସ୍କୃତିର ଆଦିପୀଠ ନୀଳମାଧବ କ୍ଷେତ୍ର ଏବଂ ପାଖରେ ପଠାଣି ସାମନ୍ତଙ୍କର କ୍ଷେତ୍ର ଜଗନ୍ନାଥ ଖଣ୍ଡପଡ଼ା। ଆମେ ବିଦ୍ୟାନଗରର ନିକଟତମ ପଞ୍ଚାୟତରେ ଅବସ୍ଥିତ ଖଳିସାହି, ଯାହାର ଐତିହ୍ୟ ପରମ୍ପରାକୁ ଯଦି ବଖାଣିବା ତାହା ବହୁତ ସମୟ ଲାଗିବ। ଗୋଟିଏ କଥା କହିବା ପାଇଁ ଚାହେଁ, ଖଳିସାହିର ଭାଇଚାରାର ସମ୍ପର୍କ ସ୍ୱତନ୍ତ୍ର, ନିଆରା। ନୟାଗଡ଼ ଜିଲ୍ଲାରେ ଯଦି ବିଚାର କରିବାକୁ ଯିବ, ତାହେଲେ ଖଳିସାହି ଭଳି ଏକ ପ୍ରତିଭା ସମ୍ପନ୍ନ ଅଞ୍ଚଳ ତାର ଯୋଉ ନିଜସ୍ୱ ପରାକାଷ୍ଠା ସେ ଦେଖେଇଛି, ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। ମୁଁ ତେଣୁ ଆପଣମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ସହାନୁଭୂତି ପାଖରେ ମୁଁ ଚିର ଋଣୀ। ଏ ମାଟି ଏକ ବିପ୍ଳବର ମାଟି। ଖଣ୍ଡପଡ଼ା ମାଟି ହେଉଛି ସଂଗ୍ରାମର ମାଟି, ଯେଉଁ ମାଟି ଅତୀତରେ ଅନ୍ୟାୟ, ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରି ସାରା ଓଡ଼ିଶାରେ ସୁନାମ ଅକ୍ଷୁଣ୍ଣ ରଖିଥିଲା। ଆଜି ଏଇ ମାଟିର ବରପୁତ୍ରମାନେ, ତାଙ୍କୁ ଯଦି କୁହାଯିବ, ମୋର ମନେ ଅଛି ଖଳିସାହିର ଯୋଉ ମୂର୍ତ୍ତି କାରିଗର ମାନେ, ଯାହା ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେଇ ଯୋଉ ଖଳିସାହିର ମୂର୍ତ୍ତି ମତେ ନିକଟ ଅତୀତରେ ମୁଁ କହୁଥିଲି ସରପଞ୍ଚ ମହୋଦୟଙ୍କୁ କିଛି ଦିନ ତଳେ, ମାନ୍ୟବର ସାଂସଦ ମଧ୍ୟ ମତେ କଥା ପ୍ରସଙ୍ଗରେ କହିଥିଲେ ଯେ ଖଳିସାହିର ଯୋଉ ମୂର୍ତ୍ତି କାରିଗର ମାନେ କରୁଛନ୍ତି ମୂର୍ତ୍ତି, ମୁଁ ଟିକେ ଦେଖିବି। ଖଳିସାହିର ଯୋଉ ମୂର୍ତ୍ତି ତା ଅନନ୍ୟ, ତା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏଭଳି ସୁଢଳିତ ଢଙ୍ଗରେ ମୂର୍ତ୍ତି ତିଆରି ହୁଏ ନାହିଁ। କିନ୍ତୁ ତା ବଣର ମଲ୍ଲି ବଣରେ ଫୁଟିକିରି ରହିଗଲା ଭଳି ତା ଏଇଠି ନିର୍ବାପିତ ହେଇଯାଉଛି। ମୁଁ ଆଶା କରେ ଆପଣମାନଙ୍କର ସହଯୋଗରେ, ସରକାରଙ୍କର ସଦିଚ୍ଛା ସହାନୁଭୂତିରେ ଏ ଅଞ୍ଚଳର ଯୋଉ ଶିଳ୍ପୀମାନେ ଆଗେଇଛନ୍ତି, ନିଶ୍ଚିତ ଭାବରେ ଦିନେ ନା ଦିନେ ତା ପରିସ୍ଫୁଟ ହେବ ଏବଂ ସମଗ୍ର ରାଜ୍ୟକୁ ଉଦ୍ଭାସିତ କରିବ, ବିକଶିତ କରିବ। ଏ ଅଞ୍ଚଳର ପ୍ରଗତି, ଭାଇଚାରାର ସମ୍ପର୍କ ଆଉ ଥରେ ସୁଦୃଢ଼ ହେଉ, ଏତିକି କାମନା କରି ଏବଂ ଏ ମହୋତ୍ସବ ସଫଳତା କାମନା କରି ଆପଣଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଜ୍ଞା। ଇଏ ଥିଲେ ଆମର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ, ବରିଷ୍ଠ ରାଜନେତା ଏବଂ ତିନି ତିନି ଥର ଜିଲ୍ଲା ପରିଷଦ ସେ ନିର୍ବାଚିତ ହୋଇଛନ୍ତି। ଏହି କମିଟି ତରଫରୁ ମୁଁ ଗୋଟେ ଅନୁରୋଧ କରିବି। ମହାଶୟ ଏଇ ଖଳିସାହି ମଧ୍ୟ ପୂର୍ବତନ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଅନୁରୋଧ ରଖିବି, ସାଂସଦଙ୍କ ମାଧ୍ୟମରେ ଏହି ଦଶଦୋଳ ମହୋତ୍ସବ କମିଟିକୁ କିଛି ଆର୍ଥିକ ଅନୁଦାନ କିମ୍ବା ଗୋଟେ ବଡ଼ କାର୍ଯ୍ୟ ଦିଆଗଲେ ଆମେ ଚିରଉପକୃତ ହେବୁ ସାର୍।
ଶରତ ବାବୁ, ସେ ତ ଭବିଷ୍ୟତ କହିବ, ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେନି, କିନ୍ତୁ ଭବିଷ୍ୟତ କହିବ। ମୋର ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପ୍ରତି, ଖଳିସାହିର ଜନସାଧାରଣ ପ୍ରତି ସମର୍ଥନ ଅଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ମୁଁ ଭୁଲି ପାରିବି ନାହିଁ। ମୁଁ ସେଥିପାଇଁ କୃତଜ୍ଞ। ଭବିଷ୍ୟତରେ ନିଶ୍ଚିତ ଭାବରେ ଯତ୍କିଞ୍ଚିତ ଯଥାସାଧ୍ୟ ନିଶ୍ଚିତ ଭାବରେ ସହଯୋଗ କରାଯିବ।
ଧନ୍ୟବାଦ ସାର୍। ଇଏ ଥିଲେ ଜିଲ୍ଲା ପରିଷଦ ଶ୍ରୀ ରାମେଶ୍ୱର ଶତପଥୀଙ୍କ କଥା ଏବଂ କଥା ଓ କାମ ତାଙ୍କର ଗୋଟିଏ ହୁଏ। ମୁଁ ଅତୀତରେ ଦେଖିଛି, ଇଏ ସାଂସଦଙ୍କ ଆଗରେ ଯାହା କୁହନ୍ତି, ସାଂସଦ ସାଙ୍ଗେ ସାଙ୍ଗେ ଅନୁମୋଦନ କରନ୍ତି। ମୁଁ ସେଇ ଆଶା ରଖିବି ସାରଙ୍କ କଥା ସତ ହଉ। ଧନ୍ୟବାଦ। ତାପରେ ପରେ ଆମେ ଯିବା କୁନି କୁନି ପିଲାମାନେ ଯୋଉ ନୃତ୍ୟ ପରିବେଷଣ କରିଥିଲେ, ତାଙ୍କ ପାଇଁ ସ୍ୱକିଞ୍ଚିତ ପୁରସ୍କାର ରଖାଯାଇଛି। ମୋର ସାନ ଭାଇ ଜିତୁକୁ କହିବି ମଞ୍ଚ ପରିଚାଳନା କରିବା ପାଇଁ।
ଏଇ କୁନି ପ୍ରତିଭାମାନଙ୍କୁ, ଯେଉଁମାନେ ଆମ ଖଳିସାହିର ଭବିଷ୍ୟତ ନୁହନ୍ତି, ବର୍ତ୍ତମାନ ମଧ୍ୟ ସେମାନଙ୍କର ପ୍ରତିଭାକୁ ଆମେ ଏଠି ଯେଉଁ ଉପହାର ମାଧ୍ୟମରେ ସମ୍ବର୍ଦ୍ଧିତ କରୁଛୁ। ମାନ୍ୟବର ଅତିଥି ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ, ଖଳିସାହି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ସମସ୍ତେ କରତାଳି ମାଧ୍ୟମରେ ଉତ୍ସାହିତ କରିବା କୁନି ପ୍ରତିଭାମାନଙ୍କୁ, ଯେଉଁମାନେ ଆଗାମୀ ଦିନରେ ଏଭଳି ମଞ୍ଚମାନଙ୍କରେ ଆମ ଗାଁରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସେମାନଙ୍କ କଳାକୁ ପ୍ରଦର୍ଶିତ କରିବାର ଗୋଟେ ସୁଯୋଗ ମିଳୁ ସେମାନଙ୍କୁ, ଏ ଆଶା ରଖୁଛି ଏ ମଞ୍ଚ। ଏ ଖଳିସାହି ମହୋତ୍ସବ 2025 ମହୋତ୍ସବ କମିଟି ତରଫରୁ ଆମେ ସେମାନଙ୍କୁ କାମନା କରୁଛୁ, ଭଗବାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସେମାନଙ୍କ ଭିତରେ ଅନେକ ଆହୁରି ପ୍ରତିଭା ଦିଅନ୍ତୁ। ଏଇଭଳି ମଞ୍ଚ ସେ ଆଗାମୀ ଜୀବନରେ ଅନେକ ମଞ୍ଚରେ ସେମାନେ ସମ୍ବର୍ଦ୍ଧିତ ହୁଅନ୍ତୁ, ସେମାନଙ୍କର ପ୍ରତିଭା ସୁଦୂର ପ୍ରସାରୀ ହେଉ, ସେମାନଙ୍କୁ ଓଡ଼ିଶା ଜାଣୁ, ଭାରତ ବି ଜାଣୁ।
ସେଇ ଶୁଭଲଗ୍ନ ମହେନ୍ଦ୍ର ବେଳା ଉପସ୍ଥିତ ଅଛି। ଏଇ କୁନି କୁନି ପ୍ରତିଭାଙ୍କର ପ୍ରସ୍ତୁତି ପ୍ରମାଣିତ କରୁଛି ଯେ ଦଶଦୋଳ ମହୋତ୍ସବ କେବଳ ବାହାର କଳାକାରଙ୍କୁ ଏଠି ଇନଭାଇଟ୍ କରେ ନାହିଁ। ଏଠି ଗାଁର ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଏ, ଗାଁ ପ୍ରତିଭାଙ୍କୁ ସମ୍ମାନ ଦିଆଯାଏ। ଏଭଳି ଏକ ଭବ୍ୟ ଦିବ୍ୟ ପ୍ରଲଭ୍ୟ ସାଜସଜ୍ଜା ଆପଣ ଦେଖୁଥିବେ, ବାସ୍ତବରେ କେତେ ମନୋହର, କେତେ ମନ୍ତ୍ରମୁଗ୍ଧକର, କେତେ ଆମୋଦଦାୟକ, କେତେ ଉଚ୍ଚ କୋଟିର ଉଚ୍ଚ ମାନର। ଏଭଳି ଷ୍ଟେଜ ହୁଏତ କୁନି ପିଲାଙ୍କ ପାଇଁ ଗୋଟେ ସ୍ୱର୍ଗ, ଭୂସ୍ୱର୍ଗ ଆମେ କହିପାରିବା। ଏତେ ବଡ଼ ପ୍ଲାଟଫର୍ମ ଆପଣ ଦେଖୁଥିବେ, ରିଅଲିଟି ଶୋ ମାନଙ୍କରେ ଯୋଉ ଭଳିଆ ସାଜସଜ୍ଜା, ଯୋଉ ଭଳିଆ ଡେକୋରେସନ, ଯୋଉ ଭଳିଆ ଆଲୋକର ବାତାବରଣ, ଆମେ ଆଜି ପ୍ରତ୍ୟକ୍ଷ ଭାବରେ ଦଶଦୋଳ ମହୋତ୍ସବ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ ଆପଣଙ୍କୁ କହି ରଖେ, ଆମ ଗାଁ ଖଳିସାହି, ଆମେ ସବୁ ଭାଇ ଭାଇ। ଖଳିସାହି ପରା ଆମ ଗାଁ ମାଟି, ସତ୍ୟ ଶାନ୍ତିର ଦୁର୍ଗ ବାରବାଟୀ। ଖଳିସାହି ପରା ଆମ ଗାଁ ମାଟି, ଦୟା କ୍ଷମା ଭାଇଚାରାର ଅନନ୍ୟ ମାଟି। ଭୋର ହେଲେ ଯୋଉଠି ବେଦ ମନ୍ତ୍ରରେ, ଘଣ୍ଟ ହୁଳହୁଳିରେ, ରାମଧୁନିରେ ପ୍ରକମ୍ପିତ ହୁଏ ସେ ମୋ ଅମୃତ ମାଟି। ଏ ମାଟି ନୁହେଁ ଆମ ପାଇଁ ଅଗୁର ଚନ୍ଦନ କର୍ପୂର ଧୂପ ଦୀପ ନୈବେଦ୍ୟ। ଏ ଅର୍ପଣର ଭୂମି, ତର୍ପଣର ଭୂମି, ବନ୍ଦନର ଧରତୀ, ଅଭିନନ୍ଦନର ଧରତୀ। ଏଠି ଚିଲିରା ପୋଖରୀ ହୁଏ ଅବା ହନୁମାନ ପୋଖରୀ, ନୂଆ ପୋଖରୀ, ପୋତା ପୋଖରୀ, ମହାଦେବ ପୋଖରୀ, ସବୁ ଜଳ ଆମ ପାଇଁ ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ଭଳି।
ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ବିଦ୍ୟମାନ ମା ବାଟମଙ୍ଗଳା ଯୋଉଠି ଆମକୁ ସୁରକ୍ଷାର କବଚ ସାଜିଛନ୍ତି, ଯୋଉଠି କୃପା ସିନ୍ଧୁ ସେ ଜଗତର ଠାକୁର ପରମ ବ୍ରହ୍ମ ପରମ ପିତା ପରମ ଯୋଗେଶ୍ୱର ଆରାଧ୍ୟ ଠାକୁର ଜଗାଧି ଚକାନୟନ ଦୀନବନ୍ଧୁ ଦୈତାରୀ କୃପା ସିନ୍ଧୁ କୃପାନିଧି କୃପାବାରିଧି ଅତ୍ର ତତ୍ର ସର୍ବତ୍ର ହର୍ତ୍ତା କର୍ତ୍ତା ଦୈବ ବିଧାତା ସର୍ବଜ୍ଞ ସର୍ବମୟ ସର୍ବବ୍ୟାପ୍ତ ସଚରାଚର ଜଗତର ଠାକୁର ନିଜେ ଯୋଉଠି ଆବିର୍ଭୂତ, ତାଙ୍କର ଦୟା ଅଛି, କୃପା ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଆଜି ପଞ୍ଚାୟତରୁ ଜିଲ୍ଲା ସ୍ତରକୁ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି କେବଳ ଆପଣମାନଙ୍କର ଉପସ୍ଥିତ ପାଇଁ। ଆପଣ ଦେଖୁଥିବେ ଏଭଳି ଏକ ଭବ୍ୟ ଦିବ୍ୟ ବ୍ୟାକଗ୍ରାଉଣ୍ଡ ଡେକୋରେସନ ହେଇଛି ଏଇ ମାଟିର ପୁଅମାନଙ୍କର ହାତର ସ୍ପର୍ଶରେ। ସିଂହଟିଏ କଥା କହୁଛି କାଟିବା ପାଇଁ।
ଧନ୍ୟବାଦ। ସମସ୍ତ ପ୍ରତିଭାମାନଙ୍କ ସହିତ ଚିତ୍ର ଉତ୍ତୋଳନର ମୁହୂର୍ତ୍ତ ନେଉଛନ୍ତି ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ ଭାଇନା। ଏବେ ଆମେ ରଖିଥିବା ମହୋତ୍ସବ କମିଟି ତରଫରୁ ଯୋଉ ଆଶା ରଖୁଥିଲୁ, ସହଯୋଗର ଯୋଉ ହାତ ବଢେଇବା ପାଇଁ ଆମେ ନିବେଦନ କରୁଥିଲୁ, ସମସ୍ତ କଥାକୁ ସହୃଦୟରେ ଗ୍ରହଣ କରି ଆଜ୍ଞା ଜିଲ୍ଲା ପରିଷଦ ଫଣ୍ଡରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସଂକଳ୍ପବଦ୍ଧ ଅଛନ୍ତି। ଆମେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଭାଇନାଙ୍କ ଏଇ ବଦାନ୍ୟ ଏବଂ ସହଯୋଗତାକୁ ଆମେ କୃତଜ୍ଞତାର ସହିତ ଗ୍ରହଣ କରୁଛୁ ଏବଂ ଧନ୍ୟବାଦ କରୁଛୁ। ଆପଣଙ୍କର ଏ ସହଯୋଗ ନିକଟରେ ଆମେ କୃତଜ୍ଞ।
ହ୍ୟାଲୋ।
ମହାମାନ୍ୟ ଅତିଥିଙ୍କୁ ଆମେ ଏଠି ସ୍ୱାଗତ କଲେ, ସମ୍ବର୍ଦ୍ଧିତ କଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କୁ। ତାଙ୍କ ଅନୁଷ୍ଠାନ ସାମାଜିକ ଅନୁଷ୍ଠାନ ଶିକ୍ଷା ତରଫରୁ ଆଜି ଏ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କୁ ସିଏ ସମ୍ବର୍ଦ୍ଧିତ କରିବେ। ନିଜେ ସମ୍ବର୍ଦ୍ଧିତ ହେଲେ ମହୋତ୍ସବ କମିଟି ଦ୍ୱାରା। ମୁଁ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ମଞ୍ଚରେ ଆଉ ସମସ୍ତ ମହୋତ୍ସବ କମିଟିର ସଦସ୍ୟଙ୍କ ନାଁ ନେବା ପାଇଁ ସମୟ ଅଧିକ ଲାଗିବ। ମୁଁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଶାନ୍ତ କୁମାର ଗଣ୍ଠିଆ, ଦେବେନ୍ଦ୍ର କୁମାର ନାୟକ, ଶୈଳେନ୍ଦ୍ର ସ୍ୱାଇଁ, ଗୋକୁଳାନନ୍ଦ ପରିଡ଼ା, ସୁଧୀର ଜେନା, ଆଲୋକ କୁମାର ସାଥୁଆ, ମାଧବ ବେହେରା, ମାଧବ ସାହୁ, ବିକାଶ ସାହୁ, ଧର୍ମେନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ବେହେରା, ବନମାଳୀ ସାହୁ, ସୁଶାନ୍ତ କୁମାର ନାୟକ, ବିକ୍ରମ ପ୍ରସାଦ ନାୟକ, ଜିତେନ୍ଦ୍ର କୁମାର ସାହୁ, ପ୍ରଣବ କିଶୋର ସାହୁ, ଶୁଭରଞ୍ଜନ ପୃଷ୍ଟି, ମହେନ୍ଦ୍ର ବାରିକ, ମହେନ୍ଦ୍ର ବେହେରା, ମାନସ ସାହୁ, ସୁନୀଲ ବେହେରା, ଦୀପକ ରଞ୍ଜନ ସାହୁ, ସଞ୍ଜୟ ପୃଷ୍ଟି, ବିପିନ ବିହାରୀ ସାହୁ, ପ୍ରିୟରଞ୍ଜନ ଦାସ, ଗୋପାଳକୃଷ୍ଣ ସାହୁ, ସତ୍ୟ ନାରାୟଣ ସାହୁ, ଫକୀର ମୋହନ ସାହୁ, ଶରତ କୁମାର ସାହୁ, ସୁଦର୍ଶନ ସାହୁ ଉପଦେଷ୍ଟା ଏବଂ ଅନ୍ୟତମ ଉପଦେଷ୍ଟା ଅଶୋକ କୁମାର ଗଣ୍ଠିଆ ଏବଂ ଆମର ଯୁଗ୍ମ ସମ୍ପାଦକ ଦୁଷ୍ମନ୍ତ ସାହୁ ଏବଂ ଉପସଭାପତି ରବିନାରାୟଣ ମିଶ୍ର, ଉପସଭାପତି ଫକୀର ମୋହନ ସାହୁ, କୋଷାଧ୍ୟକ୍ଷ ଚରଣ ସାହୁ, ସମ୍ପାଦକ ଧୀରେନ୍ଦ୍ର ଗଣ୍ଠିଆ ଏବଂ ମହୋତ୍ସବ କମିଟିର ସଭାପତି ବାପିନା କୁମାର ସାହୁ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ହେଲେ ଏବଂ ବିଭୂତି ମହାପାତ୍ର। ମୁଁ ଏ କାର୍ଯ୍ୟକ୍ରମ ପୂର୍ବରୁ ଅନୁରୋଧ କରିବି ଉପସ୍ଥିତ ଅତିଥି ଏବଂ ଆମର ଉପଦେଷ୍ଟା ବିଜୟ କୁମାର ପୃଷ୍ଟି, ଉପଦେଷ୍ଟା ଅଶୋକ କୁମାର ଗଣ୍ଠିଆ, ଉପଦେଷ୍ଟା ସୁଦର୍ଶନ ସାହୁ ମହୋଦୟଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ କରି ମଞ୍ଚର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ତାପରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଆମେ ରଖିବା। ସାମାଜିକ ଅନୁଷ୍ଠାନ ଶିକ୍ଷାର ଉପଦେଷ୍ଟା ତଥା ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଜ୍ଞାନରଞ୍ଜନ ପୃଷ୍ଟି। ଏହାପରେ ଶିକ୍ଷା ତରଫରୁ ଶିକ୍ଷାର ଚେୟାରମ୍ୟାନ ତଥା ଫାଉଣ୍ଡର ଶ୍ରୀଯୁକ୍ତ ପ୍ରକାଶ ପୃଷ୍ଟିଙ୍କ ଦ୍ୱାରା ଶିକ୍ଷା ଅନୁଷ୍ଠାନ ତରଫରୁ ଆମ ମହୋତ୍ସବ କମିଟିକୁ ସମ୍ବର୍ଦ୍ଧିତ କରାଯିବ। ଏ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପୃଷ୍ଟି ଏବଂ ଚେୟାରମ୍ୟାନ ପ୍ରକାଶ ଚନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି କମିଟିର ସମସ୍ତ ସଦସ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଏ ମହୋତ୍ସବକୁ ଏ ମଞ୍ଚ ମାଧ୍ୟମରେ ଆମ ସମସ୍ତଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାର ଖୋରାକ ଯୋଗାଉଛନ୍ତି। ଏ ମଞ୍ଚ ମାଧ୍ୟମରେ ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଯିଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରନ୍ତି, ନିଜେ ସମ୍ବର୍ଦ୍ଧିତ ହେବାର ଅବସର ତାଙ୍କୁ ନଥାଏ ଏବଂ ଆଶା ବି ନଥାଏ। ସେଥିପାଇଁ ସାମାଜିକ ଅନୁଷ୍ଠାନ ଶିକ୍ଷା ତରଫରୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ। ଶିକ୍ଷାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପୃଷ୍ଟି ଏବଂ ଉପଦେଷ୍ଟା ଜ୍ଞାନରଞ୍ଜନ ପୃଷ୍ଟିଙ୍କ ତରଫରୁ ଆମେ ତାଙ୍କ ଦ୍ୱାରା ଆମେ ସମ୍ବର୍ଦ୍ଧିତ କରୁଛୁ ଅନୁଷ୍ଠାନର ତଥା ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ। ଆମେ ଆପଣଙ୍କ ତ୍ୟାଗ ଏବଂ ସମୟକୁ ସମ୍ମାନ ଦେଉଛୁ ସାମାଜିକ ଅନୁଷ୍ଠାନ ଶିକ୍ଷା ତରଫରୁ। ଏବଂ ଆମର ସାମାଜିକ ଅନୁଷ୍ଠାନର ଶିକ୍ଷାର ଜଣେ ସହଯୋଗୀ ତଥା ଆମ ଅନୁଷ୍ଠାନର ସଦସ୍ୟ ଶ୍ରୀଯୁକ୍ତ ପରମେଶ୍ୱର ମହାନ୍ତିଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆଉ ଯିଏ ରହିଗଲେ ମହୋତ୍ସବ କମିଟିର ସଦସ୍ୟ, ଅନୁରୋଧ କରୁଛି, ଯାହାଙ୍କ ନାଁ ମୁଁ ନେଇପାରି ନାହିଁ, କ୍ଷମା କରିବେ, ଏତେ ନାଁ ନେଇପାରିନି, ଭୁଲ ବଶତଃ ଯଦି କାହାକୁ ଛାଡ଼ି ଯାଇଥାଏ, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ମୁଁ ଏ ଅବସରରେ କିଛି କେଇପଦ କଥା।
କମିଟିର ସଦସ୍ୟ ଶୁଭେଚ୍ଛା ଓ ମୋର ମାଟିର ପରିବାର ବର୍ଗ, ଆଜି ଏଇ ଗହଣରେ ମୁଁ ତ ଭାବିପାରୁନି, ମୁଁ ଜଣେ ଗାଁର ପୁଅ, ମୁଁ କ'ଣ ବା କହିବି ଗାଁ ବିଷୟରେ। ଏଇଟା ଗୋଟେ ସୂର୍ଯ୍ୟକୁ ମାନେ ଯୋଉ ଆଲୋକ ଦେଖେଇବା, ଏଇଟା ଗୋଟେ ହବ। ଯାହା ବି ହଉ, ଏଇ ମା।
ମାଟି ଦ୍ୱାରା ମୁଁ ବଞ୍ଚିଛି, ବଢ଼ିଛି, ଆଉ ଏଇଠି ଖେଳ କୁଦ କରି ମଣିଷ ହେଇଛି। ଆଜି ଆମ ଗହଣରେ ବସିଛନ୍ତି ଆମର ସରପଞ୍ଚ ଶ୍ରୀଯୁକ୍ତ ଫକୀର ମୋହନ ଦାସ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବି। ଆକ୍ଚୁଆଲି ଦେଖିବାକୁ ଗଲେ ମୋ ବାପା ସଦାବେଳେ କୁହନ୍ତି, ଅତୀତ ହେଉଛି ଆମର ଦର୍ପଣ। ଏଇ ଦଶଦୋଳ ଯାତ୍ରା 1952 ମସିହାରେ ତିଆରି ହେଇଥିଲା। ମୋ ବାପା କୁହନ୍ତି, ଏଥିରେ ବହୁତ ଗୁରୁଜନ ବର୍ତ୍ତମାନ ସେ ତାଙ୍କ ବୈକୁଣ୍ଠ ଧାମକୁ ଚାଲିଗଲେଣି, କିନ୍ତୁ ତଥାପି ସେମାନଙ୍କ ନାଁ ହୁଏତ କିଛି ଲୋକଙ୍କ ପାଖରେ ମନେ ଥିବ। ମୋ ବାପା ଯେତିକି କହିଥିଲେ, ମୋର ଯେତିକି ମନେ ଥିଲା, ମୁଁ ଆଜି ସେମାନଙ୍କ ନାଁ ଲେଖୁଥିଲି। ସେମାନଙ୍କୁ ଟିକେ ଜାଣିଲେ, ମନେ ରଖିଲେ ହୁଏତ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା। ଆମର ସେତେବେଳେ ଥିଲେ ମାନେ ଯେଉଁ ଅତୀତରେ ତାମନା ଗଣ୍ଠିଆ ଥିଲେ, ଶଙ୍କର ଗଣ୍ଠିଆ ଥିଲେ, ଗଙ୍ଗାଧର ପୃଷ୍ଟି, ଚୈତନ୍ୟ ସାଥୁଆ, ଲକ୍ଷ୍ମଣ ବେହେରା, ସନେଇ ମୁଦୁଲି, ଆନନ୍ଦ ପୃଷ୍ଟି, ସହଦେବ ପୃଷ୍ଟି, ନଟବର ପଟ୍ଟନାୟକ, ରତ୍ନାକର ନାୟକ, ନରସିଂହ ସାହୁ, ହରିହର ସାସମଲ, ହରିହର ସାହୁ ଯେଉଁ ଶୁଣ୍ଢିଅର, ଆଉ ଜଣେ ଗିରିଧାରୀ ମାଝୀ। ଯାହା ହଉ ସିଏ କାଲି ଆସିଥିଲେ, ତାଙ୍କୁ ଦେଖିଲା ପରେ ମୁଁ ଭାବିଲି ଯାହା ହଉ ସିଏ ଏଇ ଦଶଦୋଳ ମହୋତ୍ସବର ଜଣେ ତାରକା। ଆଉ ମଙ୍ଗୁଳି ମାଝୀ, ଅଲେଖ ବିଷୋଇ, ଝରିଆ ମାଝୀ, ଭରତ ସାହୁ, ପ୍ରହ୍ଲାଦ ସାଥୁଆ, ବନମାଳୀ ଜେନା, ଏମିତି ଅନେକ କିଛି। ମୁଁ ତାଙ୍କ ନାଁ ତ ବହୁତ ଲୋକଙ୍କର ନାଁ ନେଇପାରିବିନି, ଆଉ ଆଜି ତ ସମୟ କମ୍। ତଥାପି ଆଉ ଗୋଟେ ଛୋଟିଆ କଥାଟେ ମୁଁ ଦେଖିଲି। ମୁଁ ତ ସୋମବାର ଦିନ ରହିଥିଲି, କିନ୍ତୁ ମଙ୍ଗଳବାର ଦିନଠୁ ପଳେଇ ଯାଇଥିଲି ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ। ଆସିକି ଦେଖିଲି, ଯେଉଁମାନେ ଘରର ଯେମିତି ମା ସମସ୍ତଙ୍କର ଯତ୍ନ ନିଏ, ସେଇଭଳି ଏଇ ଦଶଦୋଳ କମିଟିର ମହୋତ୍ସବର ଯେଉଁ କମିଟିର କର୍ମକର୍ତ୍ତା, ଉପଦେଷ୍ଟା, ସଭାପତି ଏବଂ ସମ୍ପାଦକ, ଉପସଭାପତି, ଏମାନେ ଯେଉଁ ଭଳିଆ ଭାବରେ ଅବିରତ ଅହର୍ନିଶି ପୁରା ଲାଗିକି ଯେଉଁ କର୍ମ କରୁଛନ୍ତି, କିନ୍ତୁ ମା ଯେମିତି ସମସ୍ତଙ୍କର କାମ ବୁଝେ, ଖାଇବା ପିଇବା ରହିବା ସୁଖ ସୁବିଧା ବୁଝେ, କିନ୍ତୁ ନିଜେ ସଦାବେଳେ ଅଲୋଡ଼ା ହେଇ ରହିଯାଏ। ତେଣୁ ମୁଁ ଭାବିଲି, ଭଗବାନ ଏମାନଙ୍କୁ ଏତେ ଶକ୍ତି ଦଉଛନ୍ତି କୋଉଠୁ? ତେଣୁ ଯଦି ଏଇ ଶକ୍ତିକି ଆଉ ଟିକେ ଶକ୍ତିଶାଳୀ କରିବାକୁ ହୁଏ, ତାଙ୍କୁ ଯଦି ଆମେ ଟିକେ ଶୁଭେଚ୍ଛା ଓ ସହଯୋଗର ବାର୍ତ୍ତା ଜଣାଇବା, ଆଟଲିଷ୍ଟ ସେମାନେ ଆଗକୁ ଆହୁରି ଇଏ ଶତଗୁଣ ହେଇକି ବାହାରିବ। ତେଣୁ ମୁଁ ଏମାନଙ୍କୁ ବହୁତ ସାଧୁବାଦ ଜଣାଉଛି। ମୁଁ ବକ୍ତବ୍ୟ କ'ଣ ବା ଦେବି, ମୋ ପାଖରେ କିଛି କୌଣସି ବାର୍ତ୍ତା ନାହିଁ ଏମାନଙ୍କୁ ଜଣାଇବା ପାଇଁ। ମୁଁ ଖାଲି ଏତିକି କହିବି, ଏଇ ଯେଉଁ ଦଶଦୋଳ ମହୋତ୍ସବ ଆଉ ଆଗକୁ ଏମିତି ବହୁତ ବଡ଼ ଆକାରରେ ହଉ, ଆପଣମାନେ ଏଇ ଯାତ୍ରାକୁ ଆହୁରି ଆଗକୁ ନିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଓ ବାଣୀକି ବିଶ୍ରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଖଳିସାହି, ଖଳିସାହି ମହୋତ୍ସବ।